ଏହାକୁ ଉପଲବ୍ଧି କରିକି ଆମେ ବିଭିନ୍ନ ଓଡ଼ିଶାର ଭିନ୍ନ ଭିନ୍ନ କୋଣ ଅନୁକୋଣରୁ ଆସିକି ଯୋଗ ଦେଇଛନ୍ତି, ଯେଉଁଟାକି ଆମର ସମସ୍ୟା ରହିଛି ପ୍ରମୋସନ୍ କ୍ଷେତ୍ରରେ ହେଉ ବା reasonable accommodation in work place ହେଉ ବା ବିଭିନ୍ନ ସୁବିଧା ଯେଉଁ ରହିଛି ଭିନ୍ନକ୍ଷମକୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ମୁଖ୍ୟ ଡିମାଣ୍ଡ ରହିଛି ପ୍ରମୋସନରେ ଯେଉଁ ସରକାର ବର୍ତ୍ତମାନ ଗୋଟେ ଆମେଣ୍ଡମେଣ୍ଟ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଆମେ ପ୍ରାୟତଃ ବିରୋଧ କରୁଛୁ ସମ୍ପୂର୍ଣ୍ଣ ରୂପେ। ତେଣୁ ଏଇଟା ଉପରେ ତ ଆମେ ନିଶ୍ଚିତ ରୂପେ କାଲି ନିଶ୍ଚିତ ଗ୍ରିଭେନ୍ସରେ ମିଶିବୁ, ବିଭିନ୍ନ ଆମର ସରକାରୀ ଅଧିକାରୀଙ୍କ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଉପରେ ମଧ୍ୟ ମେମୋରାଣ୍ଡମ୍ ଦେବୁ। ଏବେ ସୁଦ୍ଧା ତ ଆଲୋଚନା ହେଇଛି। ଆମର ମୁଖ୍ୟ ଡିମାଣ୍ଡ ହେଉଛି ପ୍ରମୋସନକୁ ଯେଉଁ ବ୍ୟତିକ୍ରମ କରାଯାଉଛି ତାକୁ ବନ୍ଦ କରନ୍ତୁ ଏବଂ ଯେଉଁ ସିଦ୍ଧରାଜ କେସ୍ରେ ନ୍ୟାୟବର ମାନ୍ୟବର ନ୍ୟାୟାଳୟ ଦେଇଛନ୍ତି ଡେସିସନ୍, ଆକର୍ଡ଼ିଂଲି ଗଭର୍ଣ୍ଣମେଣ୍ଟ ତା ଉପରେ ନୋଟିଫିକେସନ୍ ଜାରି କରନ୍ତୁ ଏବଂ ଆକର୍ଡ଼ିଂଲି ପ୍ରମୋସନ୍ ଦିଅନ୍ତୁ।